ତ ସାଙ୍ଗମାନେ, ଅଲରେଡ଼ି ମୋ ଗାଡ଼ି କାମ ଚାଲିଛି। ତ ସାଙ୍ଗମାନେ, 10ଟା 48, ଗାଡ଼ି କାମ ସରିଲା। ହ୍ୟାଲୋ, ହାଇ ସାଙ୍ଗମାନେ, ନମସ୍ତେ। ଭଲ ଥାଅ ସମସ୍ତେ, ମୁଁ ବି ଭଲ ଅଛି। ଅଲରେଡ଼ି ମୁଁ ପହଞ୍ଚିଯାଇଛି ଗାଡ଼ିକି। ମୁଁ ତ କାଲି ପଳେଇଥିଲି ଗାଁକୁ, ତ ମୁଁ ଗାଡ଼ି ପଳେଇ ଏ ସେ ଗାଁକୁ ପଳେଇଥିଲି। ତ ପହଞ୍ଚିଯାଇଛି ଗାଡ଼ିକି। ତ ଗାଡ଼ି ଛିଡ଼ା ହେଇଛି। ତ ଏବେ ଆମେ ଯିବୁ ଲୋଡ଼ିଂ ଲାଗି। ଲୋଡ଼ିଂ ଯେହେତୁ ପ୍ରୋଗ୍ରାମ୍ ଅଛି, ଲୋଡ଼ିଂ ଲାଗି ଯିବୁ। ଯଦି ଲୋଡ଼ିଂ ହେଇପାରିଲା ତ ଭଲ କଥା, ନହେଲେ ବି ମୋ ଗାଡ଼ି କାମ ଅଛି ମାନେ କାମ କରିବି। ତ ଏଇଠୁ ମୋ ବ୍ଲଗ୍ଟା ଷ୍ଟାର୍ଟ କରିଦେଉଛି, ଭିଡ଼ିଓ ଷ୍ଟାର୍ଟିଂ କରିଦେଉଛି। ଯେହେତୁ ମୁଁ 5 ହଜାର ପାର୍କିଂରେ ଅଛି, ତ ଗାଡ଼ି ପୁରା ଫୁଲ୍, ସବୁଆଡ଼େ ଜାମ୍ ଅଛନ୍ତି। ତ ପିଲା ଆମ ସେ ପାଇଜାମା ପାଣି ଟିକେ ଝାଡ଼ୁଛି, ଝାଡ଼ି ସାରିରୁ ବାହାରେ ଅଛି। ତ ଚାଲନ୍ତୁ, କ'ଣ ହେଉଛି ଏଠୁ ପାର୍କିଂ ଗାଡ଼ି ବାହାର କରିଦେଇକିନା ତାପରେ ଦେଖିବା କ'ଣ ହେଉଛି। ଆଉ ତ ସାଙ୍ଗମାନେ, ଅଲରେଡ଼ି ପହଞ୍ଚି ଯାଇଛି ମୁଁ ଗୋଦାମ ପାଖରେ, ଯେଉଁଟାକି ଜେକେ ହ୍ୱାଇଟ୍, ଯେଉଁଟାକି ଆମ 5 ହଜାର ଭିତରକୁ ଅଛି ଲୋଡ଼ିଂ ପାଇଁ। ତ ଗାଡ଼ି ତ ଛିଡ଼ା ହେଇଛି। ମୁଁ ବାହାରିଲି, ବ୍ରସ୍ ଫ୍ରସ୍ ତ କରିଦେଇକିନା ବାହାରିଲି ନାସ୍ତା କରିବା ପାଇଁ। ତ ଚାଲନ୍ତୁ, ନାସ୍ତା କ'ଣ ହେଉଛି। ତ ଆଉ ଅଲରେଡ଼ି ତ ଟାଇମ୍ ବି 9ଟା ହେଲା ନା, ଆସିନାହାନ୍ତି କେହି, ଗୋଦାମ ଯେହେତୁ ବନ୍ଦ ଅଛି। ତାପରେ ଗଲା ଯେ ପୂଜା ଥିଲା ଯେହେତୁ ଛୁଟି ହିଁ ଛୁଟି ଥିଲା ବା କଣ୍ଟିନ୍ୟୁ ଛୁଟି ଥିଲା ବେଳେ ଗୋଦାମ ବି ବନ୍ଦ ଥିଲା। ତ ଚାଲନ୍ତୁ, ନାସ୍ତା ଟିକେ କରିଦେବା, ଆଉ ସିଆଡ଼ୁ ପଳେଇ ଆସିବା। ଆଉ ତ ସାଙ୍ଗମାନେ, ଅଲରେଡ଼ି ମୁଁ ପହଞ୍ଚିଲି ନାସ୍ତା ଦୋକାନ। ତ ନାସ୍ତା ଦୋସା ଅର୍ଡ଼ର ଦେଇଛି। ତ ସାଙ୍ଗମାନେ, ଅଲରେଡ଼ି ଆସିଲା ମୋ ନାସ୍ତା। ତ ସାଙ୍ଗମାନେ, ଅଲରେଡ଼ି ନାସ୍ତା ହେଇଗଲା। ନାସ୍ତା କନା ମୁଁ ପଳେଇ ଆସିଲି ସେଠୁ। ତ ଚାଲିଲି ଗାଡ଼ିକି, କାହିଁ ବୋଇଲେ ଟାଇମ୍ ହେଲା ନା, ଯଦି ଲେବର ସୁପରଭାଇଜର ପଳେଇ ଆସେ ଗାଡ଼ି ଲୋଡ଼ିଂ ବି ହେଇଯିବ। ଆଉ ଜଲ୍ଦି ଲୋଡ଼ିଂ ହେଇଗଲା, ମୋ ଛୋଟିଆ ମୋଟିଆ କାମଟେ ଅଛି, କାମଟେ କରିକିନା ବାହାରି ଯିବାର ଅଛି। ତ ଚାଲନ୍ତୁ ଗାଡ଼ି ପାଖକୁ, କେମିତି କ'ଣ ହେଉଛି। ତାପରେ ପିଲାକୁ କହିଥିଲି ସେ ରୋଷେଇ ଷ୍ଟାର୍ଟ କରିଦେଇଥିବ, ସେ ଭାତ ରାନ୍ଧି ଦେଇଥିବ। ଆଉ ସବଜି କ'ଣ ହବ କ'ଣ ନାହିଁ ମୁଁ ବି ଜାଣିନି କି ସେ ବି କିଛି ନଥିଲା ସାମାନ, ବୋଲେ ସାମାନ ନେଇଯିବାକୁ ପଡ଼ିବ। ତ ପହିଲାକୁ ଗାଡ଼ିକୁ ପହଞ୍ଚୁ, ତାପରେ ପ୍ଲାନିଂ କରିବା। ଆଉ ତ ସାଙ୍ଗମାନେ, ଅଲରେଡ଼ି ଗାଡ଼ି ତ ସେ ପିଲା ରୋଷେଇ କରିଦେଉଛି ଭିତରେ, ଗାଡ଼ି ଭିତରେ ସେ ରୋଷେଇ ତା ଚାଲିଛି। ତ ଆମ ଲୋଡ଼ିଂ ହେଇଯିବ ଏବେ। ସେ ଲେବର ବି ଆସିଲେ ନା। ଆଉ ଦେଖନ୍ତୁ, ଏଇ ଜାଗାକୁ ହିଁ ଲୋଡ଼ ହବ, ଯେଉଁଟାକି ଏପଟେ ଅଛି ମିତ୍ତଲ ବ୍ରେଡ୍। ତ ଚାଲନ୍ତୁ, ଗାଡ଼ି ଲଗେଇବାର ଅଛି ଏବେ। ସରିଲା କି? ହଁ, ସରିଲା, ଲଗେଇବା ଗାଡ଼ି ନା। ହଉ, ଚାଲି ସାଙ୍ଗମାନେ ଗାଡ଼ି ଲଗେଇବା ପାଇଁ। ତ ସାଙ୍ଗମାନେ, ଅଲରେଡ଼ି ଗାଡ଼ି ପଏଣ୍ଟ ଲାଗିଗଲା ଆଉ ଲୋଡ଼ ହେବ ହ୍ୱାଇଟ୍ ସିମେଣ୍ଟ, ତ ଯିବ ଜୁନାଗଡ଼। ତ ସବୁ ଭାଇମାନେ ବି ରେଡ଼ି, ଏବେ ଲୋଡ଼ିଂ ହେବ। ଖାଲି ସୁପରଭାଇଜର ଆସିଲେ ଲୋଡ଼ିଂ ହେବା ଅଛି, ସୁପରଭାଇଜର ଆସିନାହାନ୍ତି। ମାନେ ଗାଡ଼ି ଲୋଡ଼ିଂ ପଏଣ୍ଟ ରେଡ଼ି ପୁରା କମ୍ପ୍ଲିଟ୍, ଯେଉଁଟାକି ତିରପାଲ ଆମେ ତଳେ ବି ପକାଇ ସାରିଛୁ। ତ ସାଙ୍ଗମାନେ, ଅଲରେଡ଼ି ମୁଁ ପହଞ୍ଚିଯାଇଛି ଗ୍ୟାରେଜକୁ। ଆଉ ଗ୍ୟାରେଜ ତ ଗାଡ଼ି ଅଛି, ଆଉ ସେ ତ ଗାଡ଼ି କାମ ବାଲି ପଳେଇ ଆସିଲି। ତ ଲୋଡ଼ିଂ ସରିଛି, କମ୍ପ୍ଲିଟ୍ ହେଇଗଲା, ବେଲ୍ଟ ଫେଲ୍ଟ ମିଳିଲା, ପୁରା ଲଗେଇଦେଲି ଗାଡ଼ି। ପିଲା ତ ଦେଖୁଥିବେ ଟାୟାର ଖୋଲୁଛି, ଟାୟାର ଖୋଲିଲା ସେ ଲିଫ୍ଟ କାମ ହେବ ଆଉ ସପୋର୍ଟ ଲାଇନ୍ କାମ ହେବ। ଯେହେତୁ ମୋ ସପୋର୍ଟ ଲାଇନ୍ ଟିକେ ଝାଡ଼ୁଛି, ମାନେ ଝରି ଯାଇଛି, କ୍ରସ୍ ଯାଇଛି, ତ ଦୁଇଟା ଲାଗିବ। ତ ଚାଲନ୍ତୁ, କେତେ ଟାଇମ୍ ଲାଗୁଛି ଏଠୁ। ସନ୍ଧ୍ୟା ତକ ହେଇଯିବ ନା କହୁଛନ୍ତି, ଯଦି ସନ୍ଧ୍ୟା ତକ ହେଇଯାଏ ତ ଭଲ କଥା, ନହେଲେ ତ ଦେଖିବା କାଲିକି। ତ ସାଙ୍ଗମାନେ, ଅଲରେଡ଼ି ମୋ ଗାଡ଼ି କାମ ଚାଲିଛି। ତ ଛୁଆ ଖୋଲିବା, ଏଟା ଖୋଲିନା ତା ଫିଟିଂ ହେବ। ଏବେ ତ ଖାଲି ଜଷ୍ଟ ଖୋଲି ଦଉଛି, ଯେହେତୁ ଲଞ୍ଚ ଟାଇମ୍ ଅଛି। ତ ସାଙ୍ଗମାନେ, ଅଲରେଡ଼ି ସେମାନେ ଲଞ୍ଚ ଲାଗି ପଳେଇଲେ ଖାଇବା ପାଇଁ।
ତ ଆମେ ବି ଚାଲୁ ଖାଇବା ପାଇଁ, ଯେହେତୁ ଆମ ଭାତ ଡାଲି ହେଇଯାଇଥିଲା। ତ ଦେଖାଯାଉ କେତେବେଳେ ସେମାନେ ତାଙ୍କ ଲଞ୍ଚ କଲା ପରେ ଆସିବେ, 3ଟା ନା 3:30 ବଜେ। ତାପରେ କାମ ଚାଲୁ ହବ। ତ ସନ୍ଧ୍ୟା ତ ରେଡ଼ି ହେଇଯିବ ନା କହୁଛନ୍ତି, ସନ୍ଧ୍ୟା ତ ରେଡ଼ି ହେଇଗଲା ବାହାରିବୁ। ତ ଅଲରେଡ଼ି ଆମ ଭାତ ବାଢ଼ ହେଉଛି, ଭାତକୁ ଡାଲି ଅଛି ଯେହେତୁ ଖାଇଦେବା ଯିବା। ଆଳୁ ନାହିଁ, ମୁଁ ତ ଆଳୁ ନାଇଁ ଖାଇ ଟିକେ। ତ ସାଙ୍ଗମାନେ, ଅଲରେଡ଼ି ଖାଇବା ଆମ ରେଡ଼ି। ତ ଜଲ୍ଦି ଜଲ୍ଦି ଖାଇଦେବା, ଖାଇ ଟିକେ ରେଷ୍ଟ କର, ସେମାନେ ଆସିଲା କାମ ହେବା ଅଛି ଯେହେତୁ। ତ ସାଙ୍ଗମାନେ, ଅଲରେଡ଼ି ତ ଧନାଧନ କାମ ଚାଲିଛି। ରାତି 8 ବଜେ ତ ସରିଯିବ ଆଶା ଅଛି, ବାକି ଦେଖାଯାଉ କ'ଣ ହେଉଛି ଆଗକୁ। ଯଦି ସାମାନ ମିଳିଗଲା, ସାମାନ ମିଳିଗଲେ ତ ଭଲ କଥା। ଲେଥ୍ କାମ ଅଛି ଯେହେତୁ, ଲେଥ୍ କାମ ତ ଲେଟ୍ ହୁଏ। ତ ସାଙ୍ଗମାନେ, ଦେଖୁଥିବେ ଅଲରେଡ଼ି ରାତି 8ଟା ବାଜିଲା ନା, କାମ ଚାଲି। କମ୍ ସେ କମ୍ ମୋତେ ଫିଟିଂ ଲାଗି ଆଉ 2 ଘଣ୍ଟା ଲାଗିଯିବ, ଯେଉଁଟାକି 10 ଆସପାସ 10 ହେଇଯିବ। 10 ବଜେ ଯଦି କମ୍ପ୍ଲିଟ୍ ହେଇଗଲା ତ ମୁଁ ବାହାରିବି, ନହେଲେ ତ ଏଇଟା ଖାଇନା ଶୋଇବାର ଅଛି। ମୁଁ ଯେଉଁଟାକି ପୁରା ଟୋଟାଲ ଖୋଲା ହେଇଛି। ତ ସାଙ୍ଗମାନେ, ଅଲରେଡ଼ି 8:30 ହେଇସାରିଲା ନା, 8:50 ହେଲା ନା। ତ କାମ ଚାଲିଛି ଅଲରେଡ଼ି, ନିଏ ସରେ କମ୍ ସେ କମ୍ ଆଉ ଘଣ୍ଟା ଲାଗିଯିବ। ତ ସାଙ୍ଗମାନେ, 10ଟା 48, ଗାଡ଼ି କାମ ସରିଲା, ଯେଉଁଟାକି ମୁଁ ପାଶ ଏଇ ବୋରେପାଲି ଛିଡ଼ା ହେଇଥିଲି, ଗୋପାଳପାଲି। ତ ମୁଁ ଏଠୁ ବାହାରିଲି ସକାଳୁ, ସେମିତି ଭବାନୀପାଟଣା ପହଞ୍ଚିଲି ଟାର୍ଗେଟ ଲଗାଉଛି, ଯେହେତୁ କାଲିକି ମୋ ଜୁନାଗଡ଼ ମାଲ ଅଛି। ତ ସାଙ୍ଗମାନେ, ଅଲରେଡ଼ି ମୁଁ ଯେହେତୁ ଗାଡ଼ି ଲୋଡ଼ ସରିଗଲା, ଏ ସରି କାମ ସରିଗଲା, ତ ଆଉ ମୁଣ୍ଡ ବି କାମ କରୁନି ଟେନସନରେ, ଯେହେତୁ ଟାଇମ୍ ଓଭର ଟାଇମ୍ ହେଇଗଲା ନା। ତ ବାହାରିଲି ମୁଁ ଭବାନୀପାଟଣା। ତ ଭିଡ଼ିଓଟା ଏଇଟା ଶେଷ କରନ୍ତି। ତ ସାଙ୍ଗମାନେ, ପ୍ଲିଜ୍ କଣ୍ଟିନ୍ୟୁ ଦେଖୁଥାନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନା ଆଗକୁ ମୋତେ ବଢ଼େଇବାକୁ ଦିଅନ୍ତୁ, ତ ମୁଁ ଯେମିତି ଆଗକୁ ବଢ଼େ। ତ ତବ ତକ ଲାଗି ରହିଲି, ଭେଟ ହବା ନେକ୍ସଟ ବ୍ଲଗରେ କାଲିକି କୋଉ ଜାଗାରେ ମୁଁ ନିଜେ ଜାଣିନି। ତବ ତକ ରହିଲି, ଜୟ ଜଗନ୍ନାଥ।